Hello students, welcome to Subal sir math classes. ଆଜି ପିଲାମାନେ ଆମେ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା। ସମକୋଣୀ ତ୍ରିଭୁଜ କ'ଣ କହୁଛି, ଆସ ଦେଖିବା। ଏଟା ଗୋଟେ ସମକୋଣୀ ତ୍ରିଭୁଜ ପିଲାମାନେ, ଏ ବି ସି। ସମକୋଣୀ ତ୍ରିଭୁଜ ହେଲେ ମନେ ରଖିଥିବ କୋଣ ABC equal to 90 degree। ଏଇ କୋଣଟା 90 ଡିଗ୍ରୀ, ହଁ କି ନା ପିଲାମାନେ? ଯଦି ଏଇ କୋଣଟା 90 ଡିଗ୍ରୀ ହୁଏ, ମୁଁ କ'ଣ ଏଠି କହୁଛି ଦେଖ, ଭଲକି ବୁଝ କ୍ଲିୟର। ମୁଁ କହିଲି ଏସି ପ୍ରତି ଗୋଟେ ଲମ୍ବ ଆମେ ଅଙ୍କନ କରିବା। ବି କୋଣରୁ ଏସି ପ୍ରତି ଲମ୍ବ ଅଙ୍କନ କରିବା, ନା କି ବି କୋଣକୁ ସମଦ୍ୱିଖଣ୍ଡ କରିବା। ବି କୋଣକୁ ସମଦ୍ୱିଖଣ୍ଡ କରିବାନି, ଆମେ ବି କୋଣରୁ ଗୋଟେ ଲମ୍ବ ଅଙ୍କନ କରିବା ଏସି ପ୍ରତି। ଲମ୍ବ ମାନେ ପରପେଣ୍ଡିକୁଲାର, ତା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଦେଖ, ଏବେ ଦେଖ, ଲମ୍ବ ଅଙ୍କନ କଲେ, ୟା ନାଁ ଦେଇଦେଲେ ଡି। ପିଲାମାନେ, ଇଏ ଥିଲା ଟୋଟାଲି 90, ଇଏ ଥିଲା ଟୋଟାଲି 90 ଡିଗ୍ରୀ। ଯେତେବେଳେ ଆମେ ଲମ୍ବ ଅଙ୍କନ କଲେ, ଏଠି କିଛି ଗୋଟେ ଥିଟାର କନସେପ୍ଟ ବିଷୟରେ ଆଜି ପଢିବା, ଗୋଟେ ନୂଆ ଜିନିଷ ଶିଖିବା। ଏଇ ଟୋଟାଲଟା ହେଲା 90 ଥିଲା। ଯଦି ମୁଁ କ'ଣ କରିବି ନା ଏଇଟାକୁ ଥିଟା ନେବି। ପିଲାମାନେ ଦେଖ, ଟୋଟାଲି ଥିଲା 90, ତାହେଲେ ଏଇ କୋଣଟା ଯଦି ଥିଟା ହେଲା, ତାହେଲେ ଏଇ କୋଣଟା କ'ଣ ହବ ନା 90 ଡିଗ୍ରୀ ମାଇନସ୍ ଥିଟା, ହଁ କି ନାହିଁ? ଦୁଇଟା ମିଶିକି 90 ଥିଲା, ଗୋଟେ ଯଦି ଥିଟା ହୁଏ ଆଉ ଗୋଟେ 90 ମାଇନସ୍ ଥିଟା। ସେଇଭଳି ଦେଖ, ଏଇ କୋଣଟା ଏବେ ଏଇଠି ଯେହେତୁ ଆଗ ଲମ୍ବ ଅଙ୍କନ କଲେ, ଇଏ ହେଇଗଲା 90 ଡିଗ୍ରୀ, ହଁ କି ନାହିଁ? ଇଏ ଯଦି 90, ଏକ ଦେଖ, ଏଠି ଗୋଟେ ତ୍ରିଭୁଜ ତିଆରି ହେଉଛି, ତ୍ରିଭୁଜ ଏ ବି ଡି। ଇଏ ଗୋଟେ ତ୍ରିଭୁଜ ଏ ବି ଡି, ଗୋଟେ ତ୍ରିଭୁଜ। ଯଦି ଇଏ 90, ଇଏ ଥିଟା, ତ୍ରିଭୁଜ ତିନି କୋଣର ସମଷ୍ଟି 180, ହଁ କି ନାହିଁ? ତ୍ରିଭୁଜର ତିନି କୋଣ ସମଷ୍ଟି 180। ତାହେଲେ କ'ଣ ଲେଖିପାରିବି ମୁଁ? ଯଦି ଏଇଟାକୁ ଏଇ ଏ କୋଣ କେତେ ହେବ ନା ଏ କୋଣ ହେବ 90 ଡିଗ୍ରୀ ମାଇନସ୍ ଥିଟା। ସାର୍, 90 ଡିଗ୍ରୀ ମାଇନସ୍ ଥିଟା କେମିତି ହେଲା ନା ଦେଖ ପିଲାମାନେ, ଏଠି ମୁଁ ଲେଖିପାରିବି 90 ଡିଗ୍ରୀ ପ୍ଲସ୍ ଥିଟା। ତ୍ରିଭୁଜ ଏ ବି ଡି କୁ ଯଦି ନେବା, ଏ ବି ଡି, 90 degree plus theta plus କୋଣ ଏ ଇକ୍ୱାଲ ଟୁ 180 ଡିଗ୍ରୀ, ହଁ କି ନାହିଁ? ଏଇଟା ଆମେ ଜାଣିଥିଲେ। କୋଣ ଏ ଇକ୍ୱାଲ ଟୁ, ମୁଁ ଟୋଟାଲି ଏଇ ପଟ ସାଇଡଟା ଆର ପାରି ପଟକୁ ନେଇଯିବି, 180 degree minus 90 degree minus theta। 180ରୁ 90 ଗଲେ 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ କୋଣ ଏ କେତେ ପାଇଗଲେ ଆମେ? 90 degree minus theta. ପିଲାମାନେ, ସେଇଭଳି ଦେଖ, ଯଦି ଏଇଟା ହେଲା ୟା ପ୍ରତି ଲମ୍ବ ଅଙ୍କନ ହେଇଛି, ତାହେଲେ ଇଏ ବି 90 ଡିଗ୍ରୀ, ହଁ କି ନାହିଁ? ଯଦି ସେ 90 ଡିଗ୍ରୀ, ତାହେଲେ ଇଏ ହେଲା, ଇଏ କ'ଣ ତ୍ରିଭୁଜ? ଇଏ ତ୍ରିଭୁଜ ଡି ବି ସି, ଇଏ ଗୋଟେ ତ୍ରିଭୁଜ ହେଇଛି, ଡି ବି ସି ଗୋଟେ ତ୍ରିଭୁଜ, ହଁ କି ନାହିଁ ପିଲାମାନେ? ଦେଖ, ବା ମୁଁ ଆକୁ ଡିବିସି ନ ଲେଖିକି ଆକୁ, ହଁ, ଡିବିସି ଲେଖିଲେ କିଛି ଅସୁବିଧା ନାହିଁ। ଦେଖ, ଆକୁ ଏମିତି ଲେଖି ହେବ, ବିସିଡି ବି ଲେଖି ହେବ, କିଛି ଅସୁବିଧା ନାହିଁ। ବି ସି ଡି। ମୁଁ ପିଲାମାନେ କାହିଁକି ବିସିଡି ଲେଖିଲି ୟାର କହିବି ଏବେ, ମୁଁ କ'ଣ ପାଇଁ ଡିବିସି କାଟି ଦେଇକି ବିସିଡି ଲେଖିଲି। ଦେଖ ପିଲାମାନେ, ଏଇଟା କାହିଁକି ଥିଟା ହେବ? ଏବେ ଏଠି ଦେଖ, ଇଏ ଥିଲା 90 ଡିଗ୍ରୀ, ଏଟା ତ ଆମେ ଜାଣିଥିଲେ, ଲିଭେଇ ଦଉଛି ଏବେ। ଏଟା ହେଲା 90 degree minus theta equal to 180 degree, ହଁ କି ନାହିଁ ପିଲାମାନେ? 180 ଡିଗ୍ରୀ। ଏଇ ଯେ ମାଇନସ୍ ଥିଟା, ଏଇଟାକୁ ଥିଟା ନ ଲେଖି ଆମେ ସି ଲେଖିବା ନା। ସରି ପିଲାମାନେ, ମିଷ୍ଟେକ୍ ହେଇଗଲା। 90 degree plus 90 degree minus theta plus କୋଣ ସି ଇକ୍ୱାଲ ଟୁ 180 ଡିଗ୍ରୀ। ବୁଝିଲା ପିଲାମାନେ? ଦେଖ, 90 ଯଦି ମୁଁ ବ୍ରାକେଟ୍ ଖୋଲିଦେବି, 90 degree plus 90 degree minus theta plus କୋଣ ସି ଇକ୍ୱାଲ ଟୁ 180 ଡିଗ୍ରୀ। ପିଲାମାନେ ଦେଖ, ଏଠି ଇଏ 90, ଇଏ 90, 180 ମାଇନସ୍ ଥିଟା କୋଣ ସି ଇକ୍ୱାଲ ଟୁ 180।
ଦେଖ, ଏପଟେ 180, ଏ 180 କ୍ୟାନସେଲ ହେଇଗଲା, କାରଣ ଇଏ ବି ପଜିଟିଭ ଅଛି, ଇଏ ବି ପଜିଟିଭ ଅଛି। ଏପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ minus theta plus c equal to 0, minus theta equal to minus c, minus minus cancel ହେଇଗଲା, ଥିଟା ଇକ୍ୱାଲ ଟୁ ସି। ତାହେଲେ ସି ର ଭ୍ୟାଲୁ କେତେ ହେଇଗଲା? ଥିଟା ହେଇଗଲା। ବୁଝିଗଲ ପିଲାମାନେ? ସି ର ଭ୍ୟାଲୁ କେତେ ପାଇଗଲା? ଥିଟା ପାଇଗଲେ। ଦେଖ ପିଲାମାନେ, ଏଠି ତିନିଟା ତ୍ରିଭୁଜ ଆଉଛି, କିନ୍ତୁ ତ୍ରିଭୁଜ ଆମେ ରେଣ୍ଡମଲି ଲେଖିଦେଲେ ଠିକ ହବନି। ଏଠି ତ୍ରିଭୁଜ ମୁଁ କାହିଁକି ଆକୁ ପଢଉଛି ନା, ଏଠି ତ୍ରିଭୁଜ ଆକୁ ଆମେ ଥିଟା ଅନୁଯାୟୀ ଲେଖିବା। ଯଦି ଥିଟା ଅନୁଯାୟୀ ନ ଲେଖିବା, ଏଟା ପୁରା ରଙ୍ଗ ହେଇଯିବ। ଦେଖ ପିଲାମାନେ, ମୁଁ ଲେଖିଥିଲି ତ୍ରିଭୁଜ ABD। ଏ କୋଣ 90 ଡିଗ୍ରୀ, 90 ମାଇନସ୍ ଥିଟା। ବି କୋଣ ଯୋଉ ଏଟା ଲେଖିଥିଲି, ଏଟା ହେଲା ଥିଟା। ଡି କୋଣ କେତେ? 90 ଡିଗ୍ରୀ। ଯେତେବେଳେ ମୁଁ ଏଠି BCD କୋଣ ପାଇଁ ପିଲା ଲେଖିଲି, ଦେଖ, ବି 90 ମାଇନସ୍ ଥିଟା, ଏଠି ଏ କୋଣ 90 ଥିଲା, 90 ମାଇନସ୍ ଥିଟା, ସେଥିପାଇଁ ମୁଁ ବି କୋଣ 90 ମାଇନସ୍ ଥିଟା ଲେଖିଲି। ସି କୋଣ ଥିଟା, ମୁଁ ଏଠି ବି କୋଣ ଏଠି କ'ଣ ଥିଲା? ଥିଟା ଥିଲା। ଡି କୋଣ ଏଠି 90, ଡି କୋଣ 90। ବୁଝିଗଲା ପିଲାମାନେ? ଏଇଟା ହେଲା ପିଲାମାନେ ସିମିଲାରିଟି କନସେପ୍ଟ, ଯେଟା କି 10th ଅଛି, ଆମେ ପଢ଼ିବା। ମୁଁ ଯେତେବେଳେ ତ୍ରିଭୁଜ କନସେପ୍ଟ ପୁରା ପଢ଼େଇବି, ଡିଟେଲ୍ସ ପଢ଼େଇବି, ଏଇଟା ତ୍ରିଭୁଜର କନସେପ୍ଟ। ଏତିକ ପିଲାମାନେ ବୁଝିଲ? ଦେଖ, ତାହେଲେ ତ୍ରିଭୁଜ ସେମିତି ମୁଁ ଯେତେବେଳେ ଟୋଟାଲି ଟ୍ରାଇଙ୍ଗେଲ, ଏଇଟା ବୁଝିହେଲା ତ? ଏଥର ବୁଝିଲା ପିଲାମାନେ? Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।